ଚିନ୍ତାରେ ପଥର ମୂର୍ତ୍ତି କାରିଗର, ମିଳୁନି ପଥର। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଯୁବକ। ସେମାନଙ୍କ ହାତ ଛୁଆଁରେ ପଥର ମୂର୍ତ୍ତି ହୋଇଉଠେ ଜୀବନ୍ତ। ଯେକୌଣସି ଚେହେରାର ପୁରା ଅବିକଳ ନକଲ ସେମାନେ ଗଢ଼ିପାରନ୍ତି ପଥରରେ। ସେମାନେ ଗଢ଼ୁଥିବା ମୂର୍ତ୍ତି ପ୍ରତିମୂର୍ତ୍ତି ଏତେ ଆକର୍ଷଣୀୟ ଯେ ଦେଖିଲା ଲୋକ କ୍ଷଣଟିଏ ଠିଆ ହୋଇଯାଆନ୍ତି। ଅନେକ ସ୍ଥାନରେ ସେମାନେ ନିଜର ଏପରି କଳା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେଉଥାନ୍ତି। ହେଲେ ଏବେ କାରିଗରମାନେ ଏହି କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି। କାହିଁକି ନା ପଥର କାରିଗରୀ ପାଇଁ ଦରକାର ପଡ଼ୁଥିବା ପଥର ସହଜରେ ମିଳୁନାହିଁ ଏବଂ ଏଥିରେ ପରିଶ୍ରମ ଅଧିକ ଏବଂ ଆୟ କମ୍। ଭବାନୀ ଓଝା ନାମକ ଜଣେ କାରିଗର କୁହନ୍ତି ଯେ କାରିଗରମାନଙ୍କ ପାଇଁ ସରକାର କିଛି କରିନାହାନ୍ତି। ଦୀର୍ଘ 24 ବର୍ଷ ଧରି ଶାସନ କରିଆସିଥିବା ବିଜେଡି ସରକାରଙ୍କୁ ଆମେ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ବାରମ୍ବାର ଅଭିଯୋଗ କରିଛୁ, ହେଲେ ସେ ଶୁଣି ନାହାନ୍ତି। ଏବେର ବିଜେପି ସରକାରଙ୍କୁ ଏହି ବୃତ୍ତି ପାଇଁ ମଧ୍ୟ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛୁ। ଆଶା ଅଛି ବିଜେପି ସରକାର ଆମ କଥାକୁ ରଖିବେ।
ଏଇଟା ସାର୍ ଆମର ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଅଛି। ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଲା ପରେ 2 ବର୍ଷ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, 4 ବର୍ଷ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ନେଲା ପରେ ତାପରେ ଆପଣଙ୍କର ଆସିକି ଗୋଟେ ଭଲ ସାର୍ଙ୍କ ପାଖରେ ଆପଣ ସେଠି 4-5 ବର୍ଷ ପ୍ରାକ୍ଟିକାଲ ନେବାକୁ ପଡ଼ିବ। ନେଲା ପରେ ତାପରେ ଧୀରେ ଧୀରେ ଆପଣ ଯଦି ଆଇଡ଼ିଆ ଥିବ, ତାପରେ ଭଲ କାମ କରିବା ପାଇଁ, ପରିଶ୍ରମ କରିବା ପାଇଁ। ଏବେ ତ ଯେଉଁ ଆମ ପିଢ଼ିଟା ଗଲା ପରେ ତ ଆଉ କାରିଗର ମାନେ କାମ ଶିଖିବା ପାଇଁ ଇଏ ନାହିଁ, କାହିଁକିନା ସରକାରଙ୍କର ଆମ ଉପରେ କିଛି ବି ନାହିଁ। ଗୋଟେ ସାଧାରଣ ରାଜମିସ୍ତ୍ରୀଟେ ଯଦି କାମ କରୁଛି, ତାର ମାନେ ଇଏ ଅଛି, ପେନସନ୍ ତାକୁ ଦିଆହେଉଛି। ଆମେ ଓଡ଼ିଶା ଶିଳ୍ପୀ ମହାସଂଘର ମାନେ ଆଜିକି 15 ବର୍ଷ 20 ବର୍ଷ ହେଲେଣି ଆମେ ଲାଗିଲୁଣି, ସବୁ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଗଲେଣି, ଆମର ଗୋଟେ ପେନସନ୍ ବି ହେଇପାରୁନି। ବିଜେଡ଼ି ସରକାର ନବୀନ ବାବୁ ଯେତେବେଳେ ଥିଲେ, ହଁ ହଁ ମାରି ମାରିକିରି ଆମେ ଯେତେ ନ୍ୟାସନାଲ୍ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼, ପଦ୍ମଶ୍ରୀ ଯେତେ ଥିଲେ ସମସ୍ତେ ଦୌଡ଼ି ଦୌଡ଼ି ଗୋଡ଼ରୁ ସାର୍ ପାଣି ମରିଗଲା ପଛକେ ହେଇପାରିଲା ନାହିଁ, ଏପର୍ଯ୍ୟନ୍ତ ବି ହେଇନି। ଆମେ ସେଇଥିରେ ଲାଗିଛୁ। ଆଉ ଏବେ ଯେଉଁ ଆମ ପିଢ଼ି ପରେ ଯେଉଁ ନୂଆ କାରିଗର ହେବା ପାଇଁ ବର୍ତ୍ତମାନ ଓଡ଼ିଶାରେ 40,000 କାରିଗର ବର୍ତ୍ତମାନ ରାଜସ୍ଥାନ ସ୍ୱାମୀନାରାୟଣ ସଂସ୍ଥାରେ କାମ କରୁଛନ୍ତି ବାହାରେ। ଏକରେ ସମସ୍ୟା ହେଉଛି ପଥର ସମସ୍ୟା।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।